यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
26/12/2021ର ଅବ୍ୟକ୍ତ ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା, ରିଭାଇଜ ଡେଟ୍ ଅଛି 17/12/89। ଆଜିର ହେଡ଼ିଂ ଲାଇନ୍, ସଦା ସମର୍ଥ କିପରି ହେବ? ଆଜି ସମର୍ଥ ପିତା ନିଜର ଚାରିଆଡ଼ର ମାଷ୍ଟର ସମର୍ଥ ପିଲାମାନଙ୍କୁ ଦେଖୁଛନ୍ତି। ଏମାନଙ୍କ ମଧ୍ୟରୁ କିଛି ସନ୍ତାନ ସଦା ସମର୍ଥ ଅଟନ୍ତି, ଆଉ କିଛି ଆତ୍ମା କେବେ ସମର୍ଥ ଅଟନ୍ତି, ଆଉ କେବେ ନ ଚାହିଁଲେ ମଧ୍ୟ ବ୍ୟର୍ଥ ଆଡ଼କୁ ଆକର୍ଷିତ ହୋଇଯାଉଛନ୍ତି। କାହିଁକି ନା ଯେଉଁଠାରେ ସମର୍ଥ ସ୍ଥିତି ରହିଛି, ସେଠାରେ ବ୍ୟର୍ଥ ସଂକଳ୍ପ ମଧ୍ୟ ଉତ୍ପନ୍ନ ହୋଇପାରିବ ନାହିଁ। ବାପଦାଦା ଦେଖୁଥିଲେ ଯେ କେତେକ ପିଲା ଏବେ ପର୍ଯ୍ୟନ୍ତ ମଧ୍ୟ ବାବାଙ୍କ ନିକଟରେ ଅଭିଯୋଗ କରୁଛନ୍ତି ଯେ କେବେ କେବେ ବ୍ୟର୍ଥ ସଂକଳ୍ପ ଆମର ଯୋଗକୁ ଅଭିଯୋଗରେ ପରିବର୍ତ୍ତନ କରିଦେଉଛି। ଆମେ ନ ଚାହୁଁଥିଲେ ମଧ୍ୟ ବ୍ୟର୍ଥ ସଂକଳ୍ପ ଆସିଯାଉଛି।
ବାବାଜୀ ଦେଖୁଛନ୍ତି ସମସ୍ତ ପିଲାମାନେ କେମିତି ସଦା ସମର୍ଥ ରହିବେ, କାରଣ ଆମର ବାପା ହେଉଛନ୍ତି ସଦା ସମର୍ଥ। ତେଣୁ ସେ ଦେଖୁଛନ୍ତି ଦୁଇ ପ୍ରକାର ପିଲା। କିଛି ପିଲା ଅଛନ୍ତି ସଦାକାଳ ପାଇଁ ସମର୍ଥ, ସଂକଳ୍ପ, ବାଣୀ, କର୍ମ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ସମର୍ଥ। କିନ୍ତୁ କିଛି ଅଛନ୍ତି କିଛି ସମର୍ଥ ଆଉ କିଛି ଅସମର୍ଥ। ତେଣୁ ପିଲାମାନେ ବି କହୁଛନ୍ତି ଯେ ଯେଉଁମାନେ ସଦା ସମର୍ଥ ସ୍ଥିତିରେ ଥାଆନ୍ତି, ତେଣୁ ସମର୍ଥ ସ୍ଥିତିରେ ଥିଲେ କୌଣସି ପ୍ରକାର ବ୍ୟର୍ଥ ଆଡ଼କୁ ସେମାନେ ଆକର୍ଷିତ ହେବେ ନାହିଁ, ଯଦି ସମର୍ଥ ସ୍ଥିତିରେ ରହିବେ। କିନ୍ତୁ ପିଲାମାନେ କହୁଛନ୍ତି ଆମର ଯୋଗ ଅଭିଯୋଗରେ ବଦଳି ଯାଉଛି, କାରଣ କିଛି କିଛି ସମର୍ଥ ପ୍ରତିବର୍ତ୍ତେ ଅସମର୍ଥ ହେଇଯିବା କାରଣରୁ।
ନ ଚାହିଁଲେ ମଧ୍ୟ ବ୍ୟର୍ଥ ସଂକଳ୍ପ ଆସିଯାଉଛି।
ଆସିଯାଉଛି।
ବିକଳ୍ପ ଅର୍ଥାତ୍ ବିକାରୀ ସଂକଳ୍ପ କରିବାର ସ୍ଥିତିକୁ ତ ଅଧିକାଂଶ ପିଲା ଅଧିକରୁ ଅଧିକ ପର୍ଯ୍ୟନ୍ତ ସମାପ୍ତ କରିଦେଇଛନ୍ତି, କିନ୍ତୁ ବ୍ୟର୍ଥ ଦେଖିବା, ବ୍ୟର୍ଥ ଶୁଣିବା, ବ୍ୟର୍ଥ ଭାବିବା ଏବଂ ବ୍ୟର୍ଥରେ ସମୟ ନଷ୍ଟ କରିବା, ଏଥିରେ ସମ୍ପୂର୍ଣ୍ଣ ପାସ୍ ହୋଇନାହାନ୍ତି। କାହିଁକି ନା ଅମୃତ ବେଳାଠାରୁ ସାରାଦିନର ଦିନଚର୍ଯ୍ୟାରେ ନିଜର ମନ ଏବଂ ବୁଦ୍ଧିକୁ ସମର୍ଥ ସ୍ଥିତିରେ ସ୍ଥିତ କରିବାର କାର୍ଯ୍ୟକ୍ରମକୁ ସ୍ଥିର କରୁନାହାନ୍ତି। ସେଥିପାଇଁ ହିଁ ଅସ୍ଥିର ହେବାକୁ ପଡ଼ୁଛି।
ତେଣୁ ପିଲାମାନେ ଦେଖୁଛନ୍ତି, ବାବା ଦେଖୁଛନ୍ତି ଯେ ସେ ପିଲାମାନେ ବ୍ୟର୍ଥରେ ସମୟ ସଂକଳ୍ପ ବା ବିକଳ୍ପ ହେବାର କାରଣ ସେମାନେ ଯେମିତି ନିଜର ଦିନଚର୍ଯ୍ୟାକୁ ସେଟ୍ କରୁଛନ୍ତି। ଆମେ ଦିନଚର୍ଯ୍ୟାକୁ କେଉଁ ସମୟରେ କେଉଁ କାର୍ଯ୍ୟ କରିବା ଆମେ ସେଟ୍ କରିଥାନ୍ତି। ତେଣୁ ସ୍ଥୂଳର ଦିନଚର୍ଯ୍ୟାକୁ ଆମେ ସେଟ୍ କରୁଛନ୍ତି, କିନ୍ତୁ ଆମେ ମନ ବୁଦ୍ଧିକୁ ଆମେ ସେଟ୍ କରୁନାହାନ୍ତି। ମନ ବୁଦ୍ଧିର ମଧ୍ୟ ଦିନଚର୍ଯ୍ୟାକୁ ସେଟ୍ କରିବା ଉଚିତ। କେଉଁ କାର୍ଯ୍ୟ ସମୟରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ମନ ବୁଦ୍ଧିକୁ ମଧ୍ୟ କେଉଁ ସମାନରେ ସେଟ୍ କରିବା, କ'ଣ ଚିନ୍ତନ କରିବା, ତାକୁ ଯଦି ଆମେ ଫିକ୍ସ ନ କରିବା ତାହେଲେ ମନ ବୁଦ୍ଧି କ'ଣ ହେଇଯିବ? ବ୍ୟର୍ଥରେ ନଷ୍ଟ ହେଇଯିବ।
ଯେତେ ଯେତେ ନିଜର ମନକୁ ସମର୍ଥ ସଂକଳ୍ପରେ ବ୍ୟସ୍ତ ରଖିବ, ସେତିକି ତାକୁ ବ୍ୟର୍ଥ ସଂକଳ୍ପ ଦ୍ୱାରା ଅପସେଟ୍ ଅର୍ଥାତ୍ ଅସ୍ଥିର ହେବା ପାଇଁ ସମୟ ଅଭାବ ହେବ। ଆଜିକାଲିର ଦୁନିଆରେ ବଡ଼ ପୋଜିସନରେ ଥିବା ଲୋକମାନଙ୍କୁ, ଯାହାକୁ IP ବା VIP କହୁଛନ୍ତି, ସେମାନେ ସର୍ବଦା ନିଜର କାର୍ଯ୍ୟଗୁଡ଼ିକର ଦିନଚର୍ଯ୍ୟାକୁ ସମୟ ଅନୁସାରେ ପୂର୍ବରୁ ହିଁ ସେଟ୍ ଅର୍ଥାତ୍ ନିର୍ଦ୍ଧାରିତ କରିଦେଇଥାନ୍ତି। ତେଣୁ ତୁମେମାନେ ସବୁ କ'ଣ ଅଟ? ଯଦିଓ ଦୁନିଆ ହିସାବରେ ସେମାନେ VIP ଅଟନ୍ତି, କିନ୍ତୁ ସାରା ବିଶ୍ୱରେ ଈଶ୍ୱରୀୟ ସନ୍ତାନ ହିସାବରେ ବା ବ୍ରାହ୍ମଣ ଜୀବନ ହିସାବରେ ତୁମେ ଯେତେ ବି ଭି ନିଜକୁ ନିଜ ନାମ ଆଗରେ ଲଗାଇ ଦିଅ, ତେବେ ବି ତାହାକୁ କମ୍ କୁହାଯିବ, କାହିଁକି ନା ତୁମମାନଙ୍କ ଆଧାରରେ ହିଁ ବିଶ୍ୱ ପରିବର୍ତ୍ତନ ହେଉଛି।
ତେଣୁ ବାବାଜୀ କହୁଛନ୍ତି ଯେ ଯେମିତି ଆମେ ଯଦି ସମର୍ଥ ସ୍ଥିତିରେ ରହିବା, ମନ ବୁଦ୍ଧିକୁ ସମର୍ଥ ସଂକଳ୍ପରେ ଏନଗେଜ୍ କରିବା ବା ବ୍ୟସ୍ତ ରଖିବା, ତାହେଲେ କେବେ ବି ମନ ବୁଦ୍ଧି ଅପସେଟ୍ ହେବା ପାଇଁ ଆଉ ସମୟ ପାଇବ ନାହିଁ। ଯେମିତି ବହୁତ VIP person ମାନେ କ'ଣ କରନ୍ତି ନା, ସେମାନେ ତାଙ୍କର ସ୍ଥୂଳ କାର୍ଯ୍ୟକୁ ସେମାନେ ପ୍ରତ୍ୟେକ ସମୟ ପାଇଁ ସେଟ୍ କରିଦେଇଥାନ୍ତି। ଯଦି ସେମାନେ ତାଙ୍କର ସ୍ଥୂଳ କାର୍ଯ୍ୟକୁ ସେଟ୍ କରିଥାନ୍ତି, ତାହେଲେ ଆମେ ଆମର ମନ ବୁଦ୍ଧିକୁ ମଧ୍ୟ ଏଇଭଳି ସେଟ୍ କରିବା ଉଚିତ। ତେଣୁ ଯଦି VIP ବ୍ୟକ୍ତିମାନେ ସଂସାରର ମନବୁଦ୍ଧିକୁ ସେଟ୍ କରିଥାନ୍ତି, ତାହେଲେ ଆମେମାନେ ଭଗବାନଙ୍କର ସନ୍ତାନ ହିସାବରେ, ଆମେମାନେ ତ ବିଶ୍ୱର ଆଧାର ମୂରତ, ଉଦ୍ଧାର ମୂରତ ଆତ୍ମା, ଆମେମାନେ ତ ବିଶ୍ୱର କଲ୍ୟାଣକାରୀ ଆତ୍ମା, ଆମେ ତ ପରମାତ୍ମାଙ୍କ କାର୍ଯ୍ୟରେ ମଦଦଗାର। ପରମାତ୍ମା ଧରାପୃଷ୍ଠକୁ ଆସିଛନ୍ତି ନର୍କକୁ ସ୍ୱର୍ଗ କରିବା ପାଇଁ। ଯଦି ଭଗବାନଙ୍କ ଏଇ କାର୍ଯ୍ୟରେ ଆମେ ମଦଦଗାର, ତାହେଲେ ଆମେ କେତେ VIP। ତେଣୁ ବାବା କହୁଛନ୍ତି, ଯଦି ସେମାନେ VIP, very important person, ତାହେଲେ ଆମେ ଏଭଳି VIP, ଆମ ପୂର୍ବରୁ ଭିକୁ ଯେତେ ଥର ଲେଖିଲେ ମଧ୍ୟ କମ୍ ହେବ, କାରଣ ଆମେ very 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 important person. ତେଣୁକରି ବାବା ସେଥିପାଇଁ କହୁଛନ୍ତି, ଆମେ ଆମର ମନୋବୁଦ୍ଧିକୁ ନିଶ୍ଚିତ ରୂପେ ଆମେ ସେଟ୍ କରି ରଖିବା ଉଚିତ।
ତୁମେମାନେ ବିଶ୍ୱର ନବନିର୍ମାଣର ଆଧାର ମୂରତ ଅଟ। ଏହି ବିଶାଳ ଡ୍ରାମାର ହିରୋ ଆକ୍ଟର ମଧ୍ୟ ଅଟ ଏବଂ ହୀରାତୁଲ୍ୟ ଜୀବନର ଅଧିକାରୀ ମଧ୍ୟ ଅଟ। ତେଣୁ କେତେ ବଡ଼ ହୋଇଗଲ। ଏଇଭଳି ଶୁଦ୍ଧ ନିଶା ହିଁ ଆତ୍ମାକୁ ସମର୍ଥ ଅର୍ଥାତ୍ ଶକ୍ତିଶାଳୀ କରିଦେଇଥାଏ ଏବଂ ଦେହ ଅଭିମାନର ନିଶା ତଳକୁ ଖସାଇ ଦେଇଥାଏ। ଯେହେତୁ ତୁମମାନଙ୍କର ନିଶା ଆତ୍ମିକ ଅଟେ, ତେଣୁ ଏହା ତୁମକୁ ତଳକୁ ଖସାଏ ନାହିଁ, ବରଂ ଉଚ୍ଚରେ ଉଡ଼ିବାର କଳାକୁ ନେଇଯାଇଥାଏ। ତେବେ ବ୍ୟର୍ଥ ପ୍ରତି ଆକର୍ଷିତ ହେବାର କାରଣ ହେଲା ନିଜର ମନ ବୁଦ୍ଧିର ଦିନଚର୍ଯ୍ୟାକୁ ସେଟ୍ କରୁନାହଁ।
ତେଣୁ ବାବା କହୁଛନ୍ତି, ଆମେ ବିଶ୍ୱର ନବନିର୍ମାଣର ଆଧାର ମୂରତ ଆତ୍ମା, କାରଣ ବାବା ବର୍ତ୍ତମାନ ନବ ବିଶ୍ୱର ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆମେ ହେଉଛନ୍ତି ଆଧାର, ଆମେ ହେଉଛନ୍ତି ପ୍ରଥମ, ଆମେ ପୂର୍ବଜ ଆତ୍ମା। ପୁଣି ବାବା କହୁଛନ୍ତି, ତୁମେ ହୀରା ତୁଲ୍ୟ। ଆମର ପାର୍ଟ ମଧ୍ୟ, ଆମ ଜୀବନ ହୀରା ତୁଲ୍ୟ, ଆମର ପାର୍ଟ ମଧ୍ୟ ହିରୋ ଆକ୍ଟର, କାରଣ ସୃଷ୍ଟିର ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଆମର ଅଭିନୟ ଅଛି। ତେଣୁ ଏଭଳି ଯେତେବେଳେ ନଶା ବା ଲଗନରେ ରହୁଛନ୍ତି, ଏଭଳି ସ୍ୱମାନର ସିଟ୍ରେ ସେଟ୍ ହେଉଛନ୍ତି, ସେତେବେଳେ ଆମେ ଉଡ଼ତି କଳା ହେଇଯାଉଛି, ଆମେ ଖୁସିରେ ନାଚୁଛନ୍ତି, ବାହା ବାହା ହେଇକି ଆମେ ଖୁସିରେ ଗୀତ ଗାଉଛନ୍ତି। କିନ୍ତୁ ଦେହ ଅଭିମାନ ହେଇଗଲେ ଆମେ ତଳକୁ ଖସି ଯାଉଛନ୍ତି। ତେଣୁ ଏଇଭଳି ଆତ୍ମିକ ନିଶାରେ ଆମେ ରହିଲେ ଆମର ଉନ୍ନତି ହିଁ ହେଇଥାଏ। କିନ୍ତୁ ଆମେ ଦେହ ଅଭିମାନକୁ ଆସିଯାଆନ୍ତି କ'ଣ ପାଇଁ ନା, ମନ ବୁଦ୍ଧିକୁ ଆମେ ଠିକ୍ ସେଟ୍ କରନ୍ତି ନାହିଁ। ବାବା ଯେମିତି ବିଭିନ୍ନ ସମୟ ପାଇଁ ବିଭିନ୍ନ ପ୍ରକାରର ସ୍ୱମାନ ଦେଇଛନ୍ତି, ଆମେ ସେ ସ୍ୱମାନ ଯଦି ନିଜକୁ ସେଟ୍ କରିକି ରଖନ୍ତେ, ସ୍ୱମାନର ସିଟ୍ରେ ସେଟ୍ ହେଇକି ରହନ୍ତେ, ମନ ବୁଦ୍ଧି ଯଦି ସେଇଠି ସେଟ୍ ହେଇକି ରହନ୍ତା, ତାହେଲେ ଆମେ କେବେ ବି ଆଉ ତଳକୁ ଆସନ୍ତେ ନାହିଁ କି କେବେ ବି ଆମେ ଅପସେଟ୍ ହୁଅନ୍ତେ ନାହିଁ ବା କେବେ ବି ଆମେ ବ୍ୟର୍ଥ ଭିତରକୁ ପ୍ରବେଶ କରନ୍ତେ ନାହିଁ।
ଦ୍ୱିତୀୟ କଥା ହେଲା, ବାପଦାଦା ତ ଅମୃତ ବେଳାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ମନ, ବଚନ, କର୍ମରେ ଏବଂ ସମ୍ବନ୍ଧ ସମ୍ପର୍କରେ କିପରି ଚାଲିବାକୁ ହେବ ବା ରହିବାକୁ ହେବ, ସେଥିପାଇଁ ଶ୍ରୀମତ ଅର୍ଥାତ୍ ଆଜ୍ଞା ଦେଇସାରିଛନ୍ତି। ମନ ଭିତରେ କେଉଁ ସ୍ମୃତି ରଖିବା ପାଇଁ ହେବ, ତାହା ପ୍ରତ୍ୟେକ କର୍ମ ହିସାବରେ ନିଜର ମାନସିକ ସ୍ଥିତି ପାଇଁ ନିର୍ଦ୍ଦେଶ ବା ଆଜ୍ଞା ମଧ୍ୟ ମିଳିସାରିଛି। ଏବଂ ତୁମେମାନେ ମଧ୍ୟ ଆଜ୍ଞାକାରୀ ସନ୍ତାନ ଅଟ ନା? ନା ଏବେ ଆଜ୍ଞାକାରୀ ହେବା ପାଇଁ ଚେଷ୍ଟା କରୁଛ?
ତେଣୁ ବାବା ଆମକୁ ପ୍ରତ୍ୟେକ ଦିନଚର୍ଯ୍ୟା ପାଇଁ ବିଭିନ୍ନ ପ୍ରକାରର ଆଜ୍ଞା ଦେଇଛନ୍ତି। ଯେମିତି ଅମୃତ ବେଳାରୁ ଆମେ ଉଠୁଛନ୍ତି, ଆମକୁ ଅନୁଭବ ହେଉଛି ଯେମିତି ବାବା ହିଁ ଉଠେଇ ଦେଉଛନ୍ତି।
ତେଣୁ ଅମୃତ ବେଳା ପରେ ଆମେ ପୁଣି ସେଇ ସମୟକୁ ଆମେ କେମିତି ଅନୁଭବ କରିବା? ଯେମିତି ଦିନ ସାରା ପାଇଁ ବାବା ସମ୍ମାନ ବତେଇ ଦେଇଛନ୍ତି। ପ୍ରଥମେ ଆମେ ବାବାଙ୍କର ସନ୍ତାନ, ତାପରେ ଆମେ ଗଡଲି ଷ୍ଟୁଡେଣ୍ଟ, ପୁଣି ଆମେ ବାବାଙ୍କ କାର୍ଯ୍ୟରେ ମଦଦଗାର, ଖୁଦାଇ ଖିଦମତଗାର ଆତ୍ମା ଅଟୁ, ତାପରେ ଆମେ ରୁହାନି ଯୋଦ୍ଧା, ପୁଣି ଆମେ ରୁହାନି ଯାତ୍ରୀ ଅଟୁ। ଏଇଭଳି ଭିନ୍ନ ଭିନ୍ନ ସ୍ୱମାନେ ସାରା ଦିନକୁ ଆମେ ବିତେଇବା ବିଭିନ୍ନ ସ୍ୱମାନେ ସିଟ୍ ହେଇକି। ତେଣୁ ବାବାଙ୍କର ଏଭଳି ଆଜ୍ଞା ଆମେ ପାଳନ କରୁଛନ୍ତି ନା କରୁନାହାନ୍ତି? ବାବା ପଚାରୁଛନ୍ତି, ତୁମେ ଆଜ୍ଞାକାରୀ ଅଟ ନା ଏପର୍ଯ୍ୟନ୍ତ ଆଜ୍ଞାକାରୀ ହେବାକୁ ଚେଷ୍ଟା କରୁଛ?
ଆଜ୍ଞାକାରୀ ଅର୍ଥାତ୍ ପିତା ସମ୍ବନ୍ଧରେ ପିତାଙ୍କର ପାଦଚିହ୍ନ ଉପରେ ପାଦ ରଖି ଚାଲିବା ବାଲା, ଅର୍ଥାତ୍ ପୁରା ପୁରା ଅନୁକରଣ କରିଲା ବାଲା ସନ୍ତାନ। ଏବଂ ଦ୍ୱିତୀୟ ସମ୍ବନ୍ଧଟି ହେଲା ସଜନୀ ବା ପତ୍ନୀ ହେବାର। ତେବେ ପତ୍ନୀ ମଧ୍ୟ କ'ଣ କରିଥାଏ? ତାକୁ କେଉଁ ଶିକ୍ଷା ମିଳିଥାଏ? ପତିର ପାଦଚିହ୍ନ ଉପରେ ଚାଲିବାର ଶିକ୍ଷା ମିଳିଥାଏ। ତେଣୁ ଆଜ୍ଞାକାରୀ ଅର୍ଥାତ୍ ବାପଦାଦାଙ୍କର ଆଜ୍ଞାରୂପୀ ପଦଚିହ୍ନ ଉପରେ ପାଦ ରଖି ଚାଲିବା, ଏହା ସହଜ ଅଟେ ନା ମୁସ୍କିଲ? କେଉଁଠି ପାଦ ପକାଇବି ତାହା ଏହା ଠିକ୍ ନା ଭୁଲ, ଏଇଭଳି ଭାବିବାର ମଧ୍ୟ ଆବଶ୍ୟକତା ନାହିଁ।
ତେଣୁ ଆମେ ଆଜ୍ଞାକାରୀ ବଚ୍ଚା। ତେଣୁ ଆଜ୍ଞାକାରୀ ଅର୍ଥାତ୍ ପ୍ରଥମେ ପିତା ସମ୍ବନ୍ଧରେ, ଯଦି ପିତା ଆମେ ତାଙ୍କର ସନ୍ତାନ, ତାହେଲେ ପିତାଙ୍କର ପଦ ଚିହ୍ନରେ ପଦ ଦେଇ ଚାଲିବା। ତେଣୁ ଆମ ସମ୍ମୁଖରେ ବ୍ରହ୍ମା ବାବା ଅଛନ୍ତି, ବ୍ରହ୍ମା ବାବାଙ୍କ କଦମରେ କଦମ ରଖି ଚାଲିବା। ସେଥିପାଇଁ ବାବା ଆମକୁ ଆଗରୁ ଶିକ୍ଷା ଦେଇ ସାରିଛନ୍ତି। ପୁଣି ବାବାଙ୍କ ସହିତ ଆମେ ସର୍ବ ସମ୍ବନ୍ଧ ନିଭାଉଛନ୍ତି। ସିଏ ସାଜନ, ଆମେ ତାଙ୍କର ସଜନୀ। ତେଣୁ ଆମେ ପତ୍ନୀ। ତେଣୁ ପତ୍ନୀ ହେଲେ ମଧ୍ୟ ସ୍ୱାମୀଙ୍କ ପାଦରେ, ପତିର ପାଦରେ ପାଦ ମିଶାଇ ଚାଲିଥାଏ, ସେ ସେଠି ମଧ୍ୟ ଅବଜ୍ଞା ହେଇନଥାଏ। ତେଣୁ ଏଇଭଳି ଆମେ ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧରେ ଆମେ ଆଜ୍ଞାକାରୀ ହେଇକି ରହୁଛନ୍ତି।
ଏମିତି ତ ସହଜ ହିଁ ଅଟେ, କିନ୍ତୁ ସାରା ଦିନ ଚାଲିବା ଭିତରେ କୌଣସି ନା କୌଣସି ଆଜ୍ଞାର ଉଲ୍ଲଂଘନ ହୋଇଯାଉଛି। ଯଦିଓ ତାହା ବହୁତ ଛୋଟ ଛୋଟ କଥା, କିନ୍ତୁ ଅବଜ୍ଞା ହେବା ଦ୍ୱାରା ଅଳ୍ପ ଅଳ୍ପ ବୋଝ ବା ପାପ ଜମା ହେବା ଦ୍ୱାରା ତାହା ଅଧିକ ହୋଇଯାଉଛି। ଆଜ୍ଞାକାରୀ ଆତ୍ମାକୁ ସର୍ବ ସମ୍ବନ୍ଧରେ ପରମାତ୍ମାଙ୍କର ଆଶୀର୍ବାଦ ମିଳିଥାଏ, ଏହା ମଧ୍ୟ ନିୟମ ଅଟେ।
ତେଣୁ ଆମେ ବାବାଙ୍କର ଆଜ୍ଞାକାରୀ ସନ୍ତାନ ହିସାବରେ ଆମକୁ ଆଶୀର୍ବାଦ ତ ମିଳୁଛି, କିନ୍ତୁ ଆମେ ଛୋଟ ଛୋଟ କଥାରେ ଆଜ୍ଞା ପାଳନ କରୁ କରୁ ବେଳେବେଳେ ଆମେ ଅବଜ୍ଞା ହେଇଯାଉଛନ୍ତି। ଅବଜ୍ଞା କରିବା ଦ୍ୱାରା ଆମକୁ କିଛି ବୋଝ ଆମ ମୁଣ୍ଡ ଉପରେ ବୋଝ ରହିଯାଉଛି। ତେଣୁ ଏପଟେ ଆଶୀର୍ବାଦ ବି ଜମା କରୁଛନ୍ତି ସେ ଯଦି ଆମେ ଆଜ୍ଞାକାରୀ ହେଉଛନ୍ତି, ଆଉ ଯଦି ଆଜ୍ଞା ଉଲ୍ଲଂଘନ କରୁଛନ୍ତି ସେତେବେଳେ ଅବଜ୍ଞା ରୂପୀ ବୋଝ ବି ଆମର ରହିଯାଉଛି।
ତେଣୁ ପରମାତ୍ମା ଆଶୀର୍ବାଦ କାରଣରୁ ଆଜ୍ଞାକାରୀ ଆତ୍ମା ସର୍ବଦା ଡବଲ ଲାଇଟ୍ ଅର୍ଥାତ୍ ଉଡ଼ିବାର କଳାରେ ସ୍ଥିତ ରହିଥାଏ। ତା ସହିତ ଆଜ୍ଞାକାରୀ ଆତ୍ମାକୁ ଆଜ୍ଞା ପାଳନ କରିବାର ପ୍ରତିଦାନ ସ୍ୱରୂପ ବାବାଙ୍କ ଦ୍ୱାରା will power ଅର୍ଥାତ୍ ଦୃଢ଼ ମନୋବଳର ବିଶେଷ ବରଦାନ ପିତୃଦତ୍ତ ସମ୍ପତ୍ତି ରୂପରେ ପ୍ରାପ୍ତ ହୋଇଥାଏ। ପିତା ନିଜର ସବୁ ଶକ୍ତିଗୁଡ଼ିକୁ ଆଜ୍ଞାକାରୀ ସନ୍ତାନକୁ will କରିଦେଇଥାନ୍ତି, ସେଥିପାଇଁ ସମସ୍ତ ଶକ୍ତି ସହଜରେ ପ୍ରାପ୍ତ ହୋଇଥାଏ। ତେଣୁ ଏହିଭଳି ଭାବରେ will power ପ୍ରାପ୍ତ କରୁଥିବା ଆଜ୍ଞାକାରୀ ସନ୍ତାନ ପିତୃଦତ୍ତ ସମ୍ପତ୍ତି, ବରଦାନ ଏବଂ ଆଶୀର୍ବାଦ ଏହି ସମସ୍ତ ପ୍ରାପ୍ତିଗୁଡ଼ିକୁ ସହଜରେ ପ୍ରାପ୍ତ କରିନେଇଥାଏ, ଯେଉଁ କାରଣରୁ ସର୍ବଦା ଖୁସିରେ ନାଚି ନାଚି ବାଁ ବାଁର ଗୀତ ଗାଇ ଗାଇ ଉଡ଼ିବାରେ ଲାଗିଥାଏ, କାହିଁକି ନା ତାର ପ୍ରତ୍ୟେକ କର୍ମ ତାକୁ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରାଇଥାଏ।
ତେଣୁ ସେଇ ସନ୍ତାନମାନେ ଯେଉଁମାନେ ବାବାଙ୍କର ଆଜ୍ଞା ପାଳନ କରିଥାନ୍ତି, ସେମାନେ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି, ଡବଲ ଲାଇଟ୍ ସ୍ଥିତିରେ ଉଡ଼ିଥାନ୍ତି। ଆଉ ମଧ୍ୟ କ'ଣ ହେଇଥାଏ ନା ବାବାଙ୍କ ପାଖରୁ ସେମାନଙ୍କୁ will power ମିଳିଥାଏ। ତେଣୁ ବାବା ମଧ୍ୟ ସବୁକିଛି ସମ୍ପତ୍ତି ସେମାନଙ୍କୁ will କରିଦେଇଥାନ୍ତି। ତେଣୁ ବାବା ସବୁ ସମ୍ପତ୍ତି will କରିଥାନ୍ତି। ସେମାନଙ୍କ ଭିତରେ ଯେଉଁ will power ଥାଏ, ସେଥିପାଇଁ ସେମାନଙ୍କୁ ମଧ୍ୟ ପରମାତ୍ମାଙ୍କ ବରଦାନ ଏବଂ ଆଶୀର୍ବାଦ ମଧ୍ୟ ମିଳିଥାଏ, ଯାହାକି ପିତୃଦତ୍ତ ସମ୍ପତ୍ତି। ବାପାଙ୍କ ପାଖରୁ ବରଦାନ ଆଶୀର୍ବାଦର ସେମାନେ ଅଧିକାରୀ ହେଇଥାନ୍ତି, ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। Will power ଦ୍ୱାରା ସେମାନେ ଖୁସିରେ ମଧ୍ୟ ନାଚି ନାଚି ଗାଇଥାନ୍ତି, ବହୁତ ଖୁସିରେ ରହିଥାନ୍ତି।
ଯେହେତୁ କର୍ମ ବୀଜ ଅଟେ, ତେଣୁ ଶକ୍ତିଶାଳୀ ବୀଜରୁ ଫଳ ମଧ୍ୟ ସେହି ଅନୁସାରେ ମିଳିଥାଏ ନା।
ତେଣୁ ପ୍ରତ୍ୟେକ କର୍ମର ପ୍ରତ୍ୟକ୍ଷ ଫଳ ବିନା ମେହନତରେ ଆପେ ଆପେ ପ୍ରାପ୍ତ ହୋଇଥାଏ। ଯେପରି ଫଳର ଶକ୍ତି ଦ୍ୱାରା ଶରୀର ଶକ୍ତିଶାଳୀ ହୋଇଥାଏ, ସେହିପରି କର୍ମର ପ୍ରତ୍ୟକ୍ଷ ଫଳର ପ୍ରାପ୍ତି କାରଣରୁ ଆତ୍ମା ସର୍ବଦା ସମର୍ଥ ସ୍ଥିତିରେ ରହିଥାଏ।
ତେଣୁ ବାବା କହୁଛନ୍ତି, ଆମେ ଶ୍ରେଷ୍ଠ କର୍ମ କରିଥାନ୍ତି, ବାବାଙ୍କର ଆଜ୍ଞାକୁ ଯେଉଁମାନେ ପାଳନ କରିଥାନ୍ତି, ପରମାତ୍ମାଙ୍କ ବରଦାନ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ଆଉ ସେଇ ଶ୍ରେଷ୍ଠ କର୍ମ ବୀଜ ରୂପେ କାର୍ଯ୍ୟ କରିଥାଏ। ଶ୍ରେଷ୍ଠ କର୍ମର ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳିଥାଏ। ତେଣୁ ଫଳ ଦ୍ୱାରା, ପ୍ରତ୍ୟକ୍ଷ ଫଳ ଦ୍ୱାରା, ଯେମିତି ଫଳ ଦ୍ୱାରା ଶରୀର ସୁସ୍ଥ ରହିଥାଏ, ସେଇଭଳି ପ୍ରତ୍ୟକ୍ଷ ଫଳ ଦ୍ୱାରା ଆତ୍ମା ମଧ୍ୟ କ'ଣ ହେଇଥାଏ? ସଦା ସମର୍ଥ ସ୍ଥିତିରେ ରହିଥାଏ।
ତେଣୁ ସଦା ସମର୍ଥ ରହିବାର ଅନ୍ୟ ଏକ ଆଧାର ହେଲା ସର୍ବଦା ଏବଂ ସ୍ୱତଃ ଭାବରେ ଆଜ୍ଞାକାରୀ ହେବା। ଏହିଭଳି ସମର୍ଥ ଆତ୍ମା ସର୍ବଦା ସହଜରେ ଉଡ଼ି ଉଡ଼ି ନିଜର ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ପିତାଙ୍କର ନିକଟତମ ସ୍ଥିତିରେ ପହଞ୍ଚି ଯାଇଥାଏ। ତେଣୁ ବ୍ୟର୍ଥ ପ୍ରତି ଆକର୍ଷିତ ହେବାର କାରଣ ହେଲା ଅବଜ୍ଞା।
ତେଣୁ ଏଇଭଳି ସମର୍ଥ ଆତ୍ମାମାନେ ସର୍ବଦା ଆଉ ସ୍ୱତଃ ଆଜ୍ଞାକାରୀ ହେଇଥାନ୍ତି। କିନ୍ତୁ କୌଣସି କାରଣରୁ ଯଦି ଅବଜ୍ଞା ହେଇଥାନ୍ତି, ତାହେଲେ ତାର କାରଣ କ'ଣ? ବା ବ୍ୟର୍ଥ ପ୍ରତି ଆକର୍ଷିତ ଯଦି ହେଇଥାନ୍ତି, ତାର କାରଣ କ'ଣ? କିଛି ନା କିଛି ଅବଜ୍ଞା। ତେଣୁ ଯଦି ଆମେ ଅବଜ୍ଞା ନ କରିବା, ଆଜ୍ଞାକାରୀ ରହିବା, ତାହେଲେ ଆମେ ସଦା ସମର୍ଥ ସ୍ଥିତିରେ ରହିପାରିବା।
ଯେଉଁ କଥାକୁ ଦୁନିଆ ଅସମ୍ଭବ ମନେ କରୁଛି, ସେଥିରେ ପାସ୍ ହୋଇଯାଉଛନ୍ତି, କିନ୍ତୁ ତାର ଆଉ ଗୋଟିଏ ଭାଇ କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବାରେ କେବେ କେବେ ଅଧା ଫେଲ୍ ହୋଇଯାଉଛନ୍ତି। ସେଥିରେ ମଧ୍ୟ ଚତୁର ବହୁତ ଅଛନ୍ତି। ସେମାନେ କହିଥାନ୍ତି, ଆମେ କ୍ରୋଧ କରିନାହୁଁ, କିନ୍ତୁ ଟିକିଏ ଆଖି ଦେଖାଇବାକୁ ପଡ଼ୁଛି। କ୍ରୋଧ ଆସୁନାହିଁ, କିନ୍ତୁ ଟିକିଏ କଠୋରତା ଧାରଣ କରୁଛୁ। ଯେବେ କି ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଲ, ତେବେ ଇଏ ତ ତାର ଛୋଟ ଭାଇ। ଏହାକୁ ଆଜ୍ଞା ପାଳନ କରିବା କୁହାଯିବ ନା ଅବଜ୍ଞା କୁହାଯିବ?
ତେଣୁ ବାବା କହୁଛନ୍ତି, ଆମେ ବାବାଙ୍କର ଆଜ୍ଞାକାରୀ ସନ୍ତାନ ହିସାବରେ ଆମେ ତ ସମସ୍ତେ ବାବାଙ୍କର ପ୍ରଥମ ଆଜ୍ଞା ପବିତ୍ର ବନ ଯୋଗୀ ବନ। ତେଣୁ ଆମେ ସମସ୍ତେ ପବିତ୍ର ବ୍ରତ ପାଳନ କଲେ, କାମ ବିକାର ବ୍ୟର୍ଥ ବିକଳ୍ପରୁ ମୁକ୍ତ ମଧ୍ୟ ହେଇପାରିଲେ। ତେଣୁ ଏତେ ବଡ଼ ବଡ଼କୁ ଆମେ ଯାହା ଦୁନିଆବାଲା ପାଇଁ ଅସମ୍ଭବ, ତାକୁ ଆମେ ସମ୍ଭବ କରିଦେଲେ। କିନ୍ତୁ ଆଉ ଗୋଟେ କାମ ବିକାର, ଆଉ ଗୋଟେ ଭାଇ, ଛୋଟ ଭାଇ କିଏ? କ୍ରୋଧ। ଆମେ କ୍ରୋଧ ଉପରେ ସମ୍ପୂର୍ଣ୍ଣ ବିଜୟୀ ହେଇପାରୁନାହାନ୍ତି। କାରଣ ଆମେ କହୁଛନ୍ତି କ୍ରୋଧ ତ ଆମେ କରୁନା, କିନ୍ତୁ ଆମେ କାହାକୁ ଆଖି ଦେଖେଇଦେବା, କାହାକୁ ଟିକେ ରୋବ ସଂସ୍କାର ଦେଖେଇଦେବା। ତ ବାବା କହୁଛନ୍ତି ଏସବୁ ମଧ୍ୟ ଠିକ୍ ନୁହେଁ।
ନିଦରୁ ଉଠି ଯୋଗରେ ତ ବସି ଯାଉଛ, ଯେପରି ବାବାଙ୍କର ଆଜ୍ଞା ରହିଛି ସେହି ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରୁଛ ତ? ସ୍ଥିତି ଶକ୍ତିଶାଳୀ ହେଉଛି ତ? ମିଠା ଶାନ୍ତିର ଅନୁଭୂତି ସହିତ ମିଠା ନିଦ୍ରା ମଧ୍ୟ ମିଶିଯାଉଛି। ବାପଦାଦା ଯଦି ପ୍ରତ୍ୟେକ ସନ୍ତାନକୁ ତାଙ୍କର ଗୋଟିଏ ସପ୍ତାହର ରେକର୍ଡିଂ ଟିଭି ଦ୍ୱାରା ଦେଖାଇବେ, ତେବେ ଦେଖିବାକୁ ବହୁତ ମଜା ଲାଗିବ। ତେଣୁ ଅଧା ଆଜ୍ଞା ପାଳନ କରି ନେମିନାଥ ଅର୍ଥାତ୍ ନାମକୁ ମାତ୍ର ଆଜ୍ଞାକାରୀ ହେଉଛ, କିନ୍ତୁ ସିଦ୍ଧି ସ୍ୱରୂପ ହେଉନାହଁ।
ତେଣୁ ବାବାଙ୍କର ଆଉ ଗୋଟେ ଆଜ୍ଞା ହେଲା ଦ୍ୱିତୀୟରେ ଅମୃତ ବେଳାରୁ ଉଠିବା। ତେଣୁ ପିଲାମାନେ ଅମୃତ ବେଳାରେ ନିୟମ ପ୍ରମାଣ ଉଠୁଛନ୍ତି, କିନ୍ତୁ ଯେମିତି ବିଧି ପୂର୍ବକ ଯୋଗ କରି ବରଦାନର ଅଧିକାରୀ ହେବା କଥା ସେଇ ପ୍ରକାରର କରୁନାହାନ୍ତି। ତେଣୁ ଉଠିକି ମଧ୍ୟ ମିଠା ମିଠା ନିଦ୍ରାରେ ମଧ୍ୟ ଶୋଇପଡ଼ୁଛନ୍ତି। ତେଣୁ ଯେମିତି ବିଧିପୂର୍ବକ ଯୋଗ କରିବା କଥା ସେଇଭଳି କରୁନାହାନ୍ତି। ତେଣୁ ପିଲାମାନେ ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରିପାରୁନାହାନ୍ତି। ତେଣୁ ବାବା କହୁଛନ୍ତି ଯେ ପିଲାମାନେ କିଛି କିଛି ଆଜ୍ଞା ପାଳନ କରୁଛନ୍ତି ଆଉ କିଛି କିଛି କରୁନାହାନ୍ତି, ଯେମିତିକି ନେମିନାଥ ହେଇକି ବସୁଛନ୍ତି।
ଯେପରି ଆଜ୍ଞା ମିଳିଛି, ନା କୌଣସି ଆତ୍ମାକୁ ଦୁଃଖ ଦିଅ ନା ଦୁଃଖ ନିଅ। ଏଥିରେ ମଧ୍ୟ ଦୁଃଖ ତ ଦେଉନାହଁ, କିନ୍ତୁ ଦୁଃଖ ନେଇ ତ ଯାଉଛ ନା। ତେଣୁ ପ୍ରତ୍ୟେକ ସଂକଳ୍ପ ଚାଲିବାର କାରଣ ହେଲା, ତେଣୁ ବ୍ୟର୍ଥ ସଂକଳ୍ପ ଚାଲିବାର କାରଣ ହେଲା ବ୍ୟର୍ଥରେ ଦୁଃଖକୁ ସ୍ୱୀକାର କରିବା। ଶୁଣିବା ଦ୍ୱାରା ମଧ୍ୟ ଦୁଃଖୀ ହୋଇଯାଉଛ, କାରଣ ଶୁଣିଥିବା କଥା ନ ଚାହିଁଲେ ମଧ୍ୟ ମନ ଭିତରେ ଚିନ୍ତନ ଚାଲିଥାଏ, ଇଏ ଏମିତି କାହିଁକି କହିଲା।
ତେଣୁ ବାବା କହୁଛନ୍ତି ଯେ ଆମେ ପୁଣି ଆଉ ଗୋଟେ ପ୍ରକାର ଆଜ୍ଞା, ବାବା କହୁଛନ୍ତି ଦୁଃଖ ଦିଅ ନାହିଁ କି ଦୁଃଖ ନିଅ ନାହିଁ।
ଯଦି ଦୁଃଖ ଦିଅ ନାହିଁ, ଆମେ ଏଥିରେ ପାସ୍ କରୁଛନ୍ତି, କିନ୍ତୁ ଦୁଃଖ ନେବା ନୁହେଁ, ନେବା ଉଚିତ ନୁହେଁ, କିନ୍ତୁ ଆମେ ଦୁଃଖକୁ ସ୍ୱୀକାର କରିଦେଉଛନ୍ତି। କେମିତି ନା କିଏ କ'ଣ କହିଲେ ତାକୁ ଆମେ ବାରମ୍ବାର ଚିନ୍ତନ କରୁଛନ୍ତି, ଇଏ ଏମିତି କାହିଁକି କହିଲା, ସେମିତି କାହିଁକି କହିଲା, ମୋତେ ଏମିତି କହିବା ଉଚିତ ନଥିଲା, ମୋର ତ କୌଣସି ଭୁଲ ନଥିଲା, ମୋର ତ ଶୁଭ ଭାବନା ଥିଲା, ସିଏ କାହିଁକି କହିଲେ। ଏଇଭଳି ଆମେ କିଛି ନା କିଛି ଯାହା ଶୁଣିଲେ ତାକୁ ପୁଣି ବାରମ୍ବାର ଆମେ ମନ ଭିତରେ ଭାବୁଛନ୍ତି। ତେଣୁ ଏଇ ପ୍ରକାର ଭାବନା କରିବା ଦ୍ୱାରା ଆମେ ଦୁଃଖ ଗ୍ରହଣ କରୁଛନ୍ତି। ତେଣୁ ଆମେ ଏଇ କ୍ଷେତ୍ରରେ କ'ଣ ହେଲେ, ଆଜ୍ଞାକାରୀ ହେଇପାରିଲେ କି? ଆମେ ଆଜ୍ଞାକାରୀ ହେଇପାରିଲେ ନାହିଁ। ଏଇଭଳି ଛୋଟ ଛୋଟ ଆଜ୍ଞାକୁ ଉଲ୍ଲଂଘନ କରିବା କାରଣରୁ ଆମେ କେତେ ଗୁଡ଼ିଏ ବୋଝା ନିଜ ପାଖରେ ରଖୁଛନ୍ତି।
ଛୋଟ ଛୋଟ ଅବଜ୍ଞା ଗୁଡ଼ିକ ମନକୁ ଭାରି କରିଦେଉଛି ଏବଂ ଭାରି ହୋଇଯିବା କାରଣରୁ ଉଚ୍ଚ ସ୍ଥିତି ଆଡ଼କୁ ଉଡ଼ିଯାଇ ପାରୁନାହଁ। ଏହା ହେଉଛି କର୍ମର ଅତି ଗହନ ଗତିର କଥା। ଯେପରି ପୂର୍ବଜନ୍ମମାନଙ୍କର ପାପର ବୋଝ ଆତ୍ମାକୁ ଉଡ଼ିବାକୁ ଦେଉନାହିଁ, ସେହିପରି ଏହି ଜନ୍ମର ଛୋଟ ଛୋଟ ଅବଜ୍ଞା ଗୁଡ଼ିକର ବୋଝ ଯେପରି ସ୍ଥିତି ଚାହୁଁଛ ସେହିପରି ଅନୁଭବ କରିବାକୁ ଦେଉନାହିଁ।
ତେଣୁ ବାବା ସେଥିପାଇଁ କହୁଛନ୍ତି, ଏଇଭଳି ଆମେ ଛୋଟ ଛୋଟ ଅବଜ୍ଞାର ବୋଝ କାରଣରୁ ଆମେ ଯେତିକି ଖୁସିରେ ଉଡ଼ିବା କଥା ଆମେ ସେତିକି ଉଡ଼ି ପାରୁନାହାନ୍ତି, ଆମ ସ୍ଥିତି ଉଚ୍ଚକୁ ଯାଇପାରୁନାହିଁ।
ତେବେ ଆଜିଠାରୁ ଏହି ସ୍ଲୋଗାନକୁ ମନେ ରଖ, ନା ବ୍ୟର୍ଥ ଚିନ୍ତା କରିବୁ, ନା ବ୍ୟର୍ଥ ଦେଖିବୁ, ନା ବ୍ୟର୍ଥ ଶୁଣିବୁ, ନା ବ୍ୟର୍ଥ କଥା କହିବୁ, ନା ବ୍ୟର୍ଥ କର୍ମରେ ସମୟ ନଷ୍ଟ କରିବୁ। ତୁମେମାନେ ଖରାପ ଗୁଡ଼ିକୁ ତ ଅତିକ୍ରମ କରିଯାଇଛ, କିନ୍ତୁ ଏବେ ଏହିଭଳି ଆଜ୍ଞାକାରୀ ହେବାର ଚରିତ୍ରର ଚିତ୍ର ତିଆରି କର, ତେବେ କୁହାଯିବ ସଦା ସମର୍ଥ ଆତ୍ମା।
ତେଣୁ ବାବା କହୁଛନ୍ତି ନା, ଆମେ ଏବେ ସ୍ଲୋଗାନ ରଖିବା ନିଜ ପାଇଁ, ବ୍ୟର୍ଥ ଚିନ୍ତା କରିବା ନାହିଁ, ବ୍ୟର୍ଥ ଦେଖିବା ନାହିଁ, ବ୍ୟର୍ଥ ଶୁଣିବା ନାହିଁ, ବ୍ୟର୍ଥ କହିବା ନାହିଁ। ଯଦି ଆମେ ଏଇଭଳି ସ୍ଲୋଗାନକୁ ମନେ ରଖିବା ତାହେଲେ ଆମେ ଶ୍ରେଷ୍ଠ ଚରିତ୍ର ନିର୍ମାଣ କରିପାରିବା।
ସବୁ ଟିଚର୍ସ ମାନେ ଚିତ୍ରକାର ଅଟ। ଚିତ୍ର ତିଆରି କରିବା ଜଣାଅଛି ତ? ନିଜର ଶ୍ରେଷ୍ଠ ଚରିତ୍ରର ଚିତ୍ର ତିଆରି କରିବା ଜଣାଅଛି ନା? ତେବେ ବଡ଼ରୁ ବଡ଼ ଚିତ୍ରକାର ସେଇମାନଙ୍କୁ କୁହାଯିବ ଯେଉଁମାନେ ପ୍ରତି ପାଦରେ ନିଜର ଚରିତ୍ରର ଚିତ୍ର ତିଆରି କରି ଚାଲିଥାନ୍ତି।
ତେଣୁ ବାବା ଆଜି ଟିଚର ଭଉଣୀମାନଙ୍କୁ କହୁଛନ୍ତି ବଡ଼ରୁ ବଡ଼ ଚିତ୍ରକାର। କ'ଣ ପାଇଁ ନା ସେମାନେ ନିଜର ଚରିତ୍ର ନିର୍ମାଣ କରିବା ସହିତ ଅନ୍ୟମାନଙ୍କର ମଧ୍ୟ ଚରିତ୍ର ନିର୍ମାଣ କରିଥାନ୍ତି। ନିଜେ ଚିତ୍ରକାର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚିତ୍ରକାର ବନେଇଥାନ୍ତି। ସେଥିପାଇଁ ତ ଅଧା କଳ୍ପ ସେମାନଙ୍କୁ ଇଷ୍ଟ ଦେବୀ ରୂପରେ ସମସ୍ତେ ପୂଜା କରିଥାନ୍ତି।
ଯଦି କେବେ କେବେ ସେବାର ପ୍ରତ୍ୟକ୍ଷ ଫଳ ମିଳୁଛି ଆଉ କେବେ କେବେ ମିଳୁନାହିଁ, ତେବେ ଏହାର କାରଣ କ'ଣ? କୌଣସି ନା କୌଣସି ଅବଜ୍ଞା ହେଉଛି। ଟିଚର ଅର୍ଥାତ୍ ଅମୃତ ବେଳାଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ଆଜ୍ଞାରୂପୀ ପାଦ ଚିହ୍ନ ଉପରେ ପାଦ ରଖି ଚାଲିଲା ବାଲା। ସମସ୍ତେ ଏହିଭଳି ଅଟ ନା? କେବେ କେବେ ଅବହେଳା ପଣି ଆସିଯାଉଛି। ଏଥିରେ ଅବହେଳା କର ନାହିଁ। ତୁମେମାନେ ତ ସେବାର ଦାୟିତ୍ୱ ରୂପୀ ମୁକୁଟ ପିନ୍ଧିଛ। କେତେବେଳେ ବି ମୁକୁଟ ଓଜନ ଲାଗେ ତେବେ ଓହ୍ଲାଇ ଦିଅନ୍ତି, କିନ୍ତୁ ତୁମେମାନେ ମୁକୁଟ ଓହ୍ଲାଇ ଦେଲାବାଲା ତ ନୁହଁ ନା? ସର୍ବଦା ଆଜ୍ଞାକାରୀ ଅର୍ଥାତ୍ ସର୍ବଦା ଦାୟିତ୍ୱର ମୁକୁଟଧାରୀ। ଏମିତି ତ ସମସ୍ତେ ଟିଚର ଅଟ, କିନ୍ତୁ ଏହାକୁ କୁହାଯାଏ ଯୋଗ୍ୟ ଟିଚର ଏବଂ ଯୋଗୀ ଟିଚର।
ତେଣୁ ବାବା ଆଜି ଟିଚରମାନଙ୍କୁ ତ ବଡ଼ରୁ ବଡ଼ ଚିତ୍ରକାର କହିଲେ, ଆଉ ମଧ୍ୟ ଟିଚରମାନଙ୍କୁ କହୁଛନ୍ତି ଆଜ୍ଞାକାରୀ, ଯୋଗ୍ୟ ଟିଚର ଏବଂ ଯୋଗୀ ଟିଚର। ତେଣୁ ଯୋଗ୍ୟ ଏବଂ ଯୋଗୀ ହେବା ପାଇଁ ଆମେ କ'ଣ କରିବା ନା ବାବା ଯେଉଁ ଦାୟିତ୍ୱ ରୂପୀ ମୁକୁଟ ଦେଇଛନ୍ତି ଯେ ଆମେ ଅମୃତ ବେଳା ଠାରୁ ଶୋଇବା ପର୍ଯ୍ୟନ୍ତ ବିଶ୍ୱ କଲ୍ୟାଣର କର୍ତ୍ତବ୍ୟ କରିବା। ତେଣୁ ଆମ ମନ ବୁଦ୍ଧିକୁ ଏମିତି ସେଟ୍ କରିବା ଯେମିତି ଆମ ଦ୍ୱାରା କୌଣସି ଅବଜ୍ଞା ହେବ ନାହିଁ। ତେଣୁ ଭାରି ଲାଗିଲେ ମୁକୁଟ ଯେମିତି ଓହ୍ଲେଇ ଦିଅନ୍ତି, ସେଇଭଳି ବାବା କହୁଛନ୍ତି ତୁମେ ମୁକୁଟକୁ ଓହ୍ଲେଇ ଦେଉନାହଁ ତ। ମୁକୁଟକୁ ଓହ୍ଲେଇ ଦେବା ଅର୍ଥ ଆମେ ଦାୟିତ୍ୱ, ଆମେ କେତେବେଳେ ଦାୟିତ୍ୱ ଆମକୁ ବୋଝ ଲାଗୁନି ତ, କେତେବେଳେ ଦାୟିତ୍ୱ ନେବା କେତେବେଳେ ଦାୟିତ୍ୱ ନେବାନି, ଏମିତି ଅବହେଳା ପଣିଆ ଟିଚରମାନଙ୍କର ରହୁନାହିଁ ତ। ଯଦି ଅବହେଳା ପଣିଆ ରହୁନାହିଁ, ସବୁବେଳେ ଆକ୍ଟିଭ, ଆଲର୍ଟ, ଇଫେକ୍ଟିଭ ହେଇକି ରହୁଛନ୍ତି, ତାହେଲେ ସେଇ ଟିଚରମାନଙ୍କୁ ଯୋଗ୍ୟ ଟିଚର ଏବଂ ଯୋଗୀ ଟିଚର କୁହାଯିବ।
ଟିଚରମାନେ କେବେ ବି କମ୍ପ୍ଲେନ୍ ଅର୍ଥାତ୍ ଅଭିଯୋଗ କରିପାରିବେ ନାହିଁ, ଯେହେତୁ ଅନ୍ୟମାନଙ୍କୁ କମ୍ପ୍ଲିଟ୍ ଅର୍ଥାତ୍ ସମ୍ପୂର୍ଣ୍ଣ କରିଲା ବାଲା ଅଟନ୍ତି, ତେଣୁ ନିଜେ କମ୍ପ୍ଲେନ୍ କରିପାରିବେ ନାହିଁ। କେବେ କେବେ ଏହିଭଳି ପତ୍ର ତ ଲେଖୁନାହଁ ଯେ କ'ଣ କରିବି, ହୋଇ ତ ଯାଉଛି, ହେବା ତ ଉଚିତ ନଥିଲା କିନ୍ତୁ ହୋଇଗଲା। ତେବେ ସେ କଥା ତ ସମାପ୍ତ ହୋଇଯାଇଛି ନା, ପୂର୍ବରୁ ଶୁଣି ସାରିଛ ନା। ମଧୁବନକୁ ପତ୍ର ନିଶ୍ଚିନ୍ତ ଲେଖି ପଠାଅ, କିନ୍ତୁ ମୁଁ ସର୍ବଦା ଓକେ ଅଛି, ବାସ୍ ଏଇ ଦୁଇ ଧାଡ଼ି ଲେଖ।
ତେଣୁ ବାବା କହୁଛନ୍ତି ଯଦି ଆମେ କମ୍ପ୍ଲେନ୍ କରିବା ନିଜେ କମ୍ପ୍ଲିଟ୍ ହେଇପାରିବା ନାହିଁ। ଯେ ପ୍ରକୃତରେ କମ୍ପ୍ଲିଟ୍ ସେ କେବେ କାହା ନାଁରେ କମ୍ପ୍ଲେନ୍ କରିନଥାଏ।
ଆଜିର ବରଦାନ ଅଛି, ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟ ରୀତିରେ ନିଜକୁ ବ୍ୟସ୍ତ ରଖୁଥିବା ମାୟାଜିତ ବିଜୟୀ ହୁଅ। ଯଦି ନିଜକୁ ସେବାଧାରୀ ମନେକରି ନିଜର ଆଗ୍ରହ ଅନୁସାରେ ଏବଂ ଉମଙ୍ଗ ଉତ୍ସାହର ସହିତ ସେବାରେ ବ୍ୟସ୍ତ ରହିବ, ତେବେ ମାୟାକୁ ଆସିବା ପାଇଁ ସୁଯୋଗ ମିଳିବ ନାହିଁ। ଯେତେବେଳେ ସଂକଳ୍ପ ଦ୍ୱାରା ବା ବୁଦ୍ଧି ଦ୍ୱାରା ବା ସ୍ଥୂଳ କର୍ମ ଦ୍ୱାରା ସେବା କରିବାରୁ ନିବୃତ୍ତ ରହୁଛ, ସେତେବେଳେ ମାୟା ମଧ୍ୟ ସୁଯୋଗ ନେଇଯାଉଛି। ତେଣୁ ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟ ରୀତିରେ ଖୁସିରେ ଖୁସିରେ ସେବାରେ ବ୍ୟସ୍ତ ରୁହ। ତେବେ ଖୁସିରେ ରହିବା କାରଣରୁ ମାୟା ମଧ୍ୟ ତୁମକୁ ସମ୍ମୁଖୀନ କରିବା ପାଇଁ ସାହସ ରଖିପାରିବ ନାହିଁ। ସେଥିପାଇଁ ନିଜେ ନିଜର ଟିଚର ହୋଇ ବୁଦ୍ଧିକୁ ବ୍ୟସ୍ତ ରଖିବାର ଦୈନିକ କାର୍ଯ୍ୟକ୍ରମ ପ୍ରସ୍ତୁତ କର, ତେବେ ମାୟାଜିତ ବିଜୟୀ ହୋଇଯିବ।
ତେଣୁ ବାବା ଆଜି ମାୟାଜିତ ହେବା ପାଇଁ, ସଦା ବିଜୟୀ ହେବା ପାଇଁ ସ୍ଥୂଳ ରୂପରେ ମଧ୍ୟ ବିଜି ରହିବା ଆଉ ସୂକ୍ଷ୍ମ ରୂପରେ ମଧ୍ୟ ବିଜି ରହିବା। ତେଣୁ ସ୍ଥୂଳରେ ଆମେ ସେବା କାର୍ଯ୍ୟ କରୁଛନ୍ତି ଆଉ ସୂକ୍ଷ୍ମରେ ଆମେ ଉମଙ୍ଗ ଉତ୍ସାହ ଖୁସିରେ ରହିଥିବା। ଯଦି ଉମଙ୍ଗ ଉତ୍ସାହ ଖୁସିରେ ଆମେ ସେବା କରୁଥିବା, ତାହେଲେ ମାୟା ଆମ ପାଖକୁ ଆସିପାରିବ ନାହିଁ। ଆଉ ମନ ବୁଦ୍ଧିକୁ ମଧ୍ୟ ଆମେ ଯଦି ସେବାରୁ ନିବୃତ୍ତି କରିବା, ତାହେଲେ ମଧ୍ୟ ସେବାରେ ଯଦି ମନ ବୁଦ୍ଧିକୁ ଏନଗେଜ୍ କରିଥିବା, ତାହେଲେ ମାୟା ଆସିପାରିବ ନାହିଁ। ଆଉ ମନ ବୁଦ୍ଧିକୁ ସେବାରୁ ନିବୃତ୍ତ କରିଥିବା, ତାହେଲେ ମାୟା ଆସିବାକୁ ଚାନ୍ସ ମିଳିଗଲା। ତେଣୁକରି ଆମେ ସବୁବେଳେ ଉମଙ୍ଗ ଉତ୍ସାହ ଖୁସିର ସହିତ ଯଦି ଆମେ ସେବା କରିବା, ମାୟା କେବେ ବି ଆସିପାରିବ ନାହିଁ। ତେଣୁ ଆମେ ନିଜକୁ ନିଜେ ଏଭଳି ପରଖିବା, ନିଜକୁ ନିଜେ ଟେଷ୍ଟ କରିବା, ନିଜକୁ ନିଜେ ଚେକ୍ କରିବା, ତାହେଲେ ଆମେ ସବୁବେଳ ପାଇଁ ମାୟାଜିତ ବିଜୟୀ ଆତ୍ମା ହେଇକି ରହିପାରିବା।
ଆଜିର ସ୍ଲୋଗାନ ଅଛି, ନିଶ୍ଚୟ ଏବଂ ନିଶାର ସହିତ କୁହ, ବାବା ମୋ ସାଥିରେ ଅଛନ୍ତି, ତେବେ ମାୟା ନିକଟକୁ ଆସିପାରିବ ନାହିଁ।
ତେଣୁ ନିଶ୍ଚୟ ରହିବା ଦରକାର, ବାବା ମୋ ସାଥିରେ ଅଛନ୍ତି, ନିଶ୍ଚୟ ଆଉ ନଶା ବି ଦରକାର, ତାହେଲେ ମାୟା ଆସିବ ନାହିଁ, ବାବା ମୋ ସାଥିରେ ଅଛନ୍ତି।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ।
ମହାସାଗର କରୁଣା କର। କେହି ନଥିଲେ ସାଥୀ, ନଥିଲା ସାହା, ବଞ୍ଚିବାର କ୍ଷଣେ କରୁଥିଲି ଆହା। ଜୀବନ ନଥିଲା ମଝି ଦରିଆରେ, ଦୁଃଖ ଭରରେ କେତେ ଯନ୍ତ୍ରଣାରେ। ଏ ସମୟେ ଆସି ବାବା ଉଦ୍ଧାରିଲ। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ବ୍ରହ୍ମା ଦେହେ ଆସି ନୂଆ ଦୁନିଆ ରଚିଲ, ଶିକ୍ଷା ଦେଇ ଦେବ ସମ ତୁମେ ଯେ ଗଢ଼ିଲ। ଜ୍ଞାନ ଅମୃତରେ ଅମର ମୁଁ ହେଲି, ସ୍ମୃତି ସାଗରରେ ମୁଁ ଯେ ହଜିଗଲି। ସବୁରି ମନେ ବାବା ସ୍ନେହ ଭର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ଜନ୍ମ ଜନ୍ମ ଏ ଜୀବନ ଧନ୍ୟ ହୋଇଗଲା, ତୁମ ପାଶେ ସବୁ ଆଶା ପୂର୍ଣ୍ଣ ହୋଇଗଲା। ମନ ମୋର ଝୁଲେ ଅତୀନ୍ଦ୍ରିୟ ସୁଖେ, ଆନନ୍ଦର ପ୍ରୀତି ଝରେ ମୋର ହୃଦେ। ଭୁଲିବି ନାହିଁ ମୁଁ ତୁମ ଉପକାର। ହେ ମହାସାଗର।